ରିମାଣ୍ଡରେ ଗଲା ସୈଫ ଅଲି ଖାନକୁ ଆକ୍ରମଣ କରିଥିବା ଅଭିଯୁକ୍ତ। ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦ ତଥା ବିଜୟ ଦାସକୁ 5 ଦିନିଆ ରିମାଣ୍ଡରେ ନେଇଛି ମୁମ୍ବାଇ ପୋଲିସ। 30 ବର୍ଷୀୟ ଏହି ବାଂଲାଦେଶୀ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଅଧିକ ଜେରା କରିବ ବାନ୍ଦ୍ରା ପୋଲିସ। ସୈଫଙ୍କ ଘରେ ପଶି ଆକ୍ରମଣ କରିବାରେ ଉଦ୍ଦେଶ୍ୟ କ'ଣ ଥିଲା, ୟା ପଛରେ ଆଉ କାହାର ହାତ ଅଛି କି ନାହିଁ, ତା ଉପରେ ମଧ୍ୟ ପୋଲିସ ପଚରାଉଚରା କରିବ। ଅଭିଯୁକ୍ତ ମହମ୍ମଦ 6 ମାସ ତଳେ ବେଆଇନ ଭାବରେ ପଶ୍ଚିମବଙ୍ଗ ବର୍ଡର ଦେଇ ଭାରତରେ ପ୍ରବେଶ କରିଥିଲା। ଅଭିଯୁକ୍ତର ପ୍ରକୃତ ନାମ ହେଉଛି ମହମ୍ମଦ ସରିଫୁଲ ଇସଲାମ ସେହଜାଦ, କିନ୍ତୁ ସେ ବିଜୟ ଦାସ ନାମରେ ମୁମ୍ବାଇରେ କାମ କରୁଥିଲେ। ସୁଇପର ଭାବରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିଲେ। ତାଙ୍କ ପାଖରେ ଭାରତୀୟ ନାଗରିକତା ନେଇ କୌଣସି ପ୍ରମାଣପତ୍ର ନାହିଁ। ପ୍ରଥମ ଥର ପାଇଁ ସେ ସୈଫଙ୍କ ଘରେ ପଶିଥିବା ଜୋନ୍ 9 ଡିସିପି କହିଛନ୍ତି, କିନ୍ତୁ ପୋଲିସ ପାଖରେ ଅଭିଯୁକ୍ତ ବାଂଲାଦେଶୀ ନେଇ କୌଣସି ପ୍ରମାଣ ନଥିବା ତାଙ୍କ ଓକିଲ କହିଛନ୍ତି। ପୋଲିସର କଥାକୁ ଚ୍ୟାଲେଞ୍ଜ କରି ବିଜୟ 7 ବର୍ଷ ହେଲା ମୁମ୍ବାଇରେ ରହୁଥିବା ତାଙ୍କ ଓକିଲ କହିଛନ୍ତି। ଆକ୍ରମଣର 72 ଘଣ୍ଟା ପରେ ମହାରାଷ୍ଟ୍ରର ଥାଣେରୁ ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ। ମୁଖ୍ୟ ଅଭିଯୁକ୍ତର ନାଁ ବିଜୟ ଦାସ, ତାର ଘର ପଶ୍ଚିମବଙ୍ଗରେ। ସେ ଥାଣେର ହିରାନନ୍ଦାନୀ ବସ୍ତିରେ ଶ୍ରମିକଙ୍କ ସହିତ ଲୁଚି ରହିଥିଲା। ସେ ଚୋରି ଉଦ୍ଦେଶ୍ୟରେ ସୈଫ ଅଲି ଖାନଙ୍କର ଘରେ ପଶିଥିବା ବେଳେ ଆକ୍ରମଣ କରିଥିବା ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛି।